ଆସି ଏଇଠି କରୁନୁ, ଏଇଠି ପାଖରେ ଫୋନରେ ଫୋନ୍ କରିଦେବୁ। ଚୁଲିଆ ଶୋଇ ଚୁଲିଆ।
କାଇଁ ତମେ ଏଠି ଗୋଟେ ଭିଡିଓ କରିବ, ଏଠି ଲୋକ ପାଟି କରିବେନି?
ପାଟି।
ନା।
ଭଲ।
ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟେତ ପରମାନନ୍ଦ ବାମନ। ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର।
ବେଙ୍ଗ ବି ଚିଡ଼ିବାକୁ ପଳେଇ ଯାଇଛି। ବେଙ୍ଗ ଆଖିଟା।
ଖବର ବାଜିଛି।
ସଭାକୁ ଆଇଲା ଯେ ସେଇଟା ପା ବଢିଆ ହେଇଥାନ୍ତା। ରାବଣ ବାହାରିଲା ମାନେ ଡାଇରେକ୍ଟ ପଡିଥାନ୍ତା।
କଣ କହିଲେ?
ଆଉ ଗୋଟେ ବୁଲୁଛି।
ଏଇଟା
ଚୁଅନା ମୋତେ ଚୁଅନା, ଚୁଅନା ମୋତେ ଚୁଅନା, ମୁଁ ଯେ ପ୍ରୀତି ଭରା ଭୀରୁ ବନ୍ଦନା। ଚୁଅନା ମୋତେ ଚୁଅନା, ମୁଁ ଯେ ସଜ ଫୁଟା ସେ ଫାଳିକା, ମୋର ମନେ ଭରା ନିହାରିକା।
ସେ ଗୀତ ଗାଉଛି ମତେ
ମୁଁ ଯେ ସଜ ଫୁଟା ସେ ଫାଳିକା, ମୁଁ ଯେ ନିଗାଇଛି ନିହାରିକା, ମୁଁ ଯେ ଗାଏ ଆଜି ତୁମ ପାଇଁ ଗୀତ, ମୁଁ ଯେ ଗାଏ ଆଜି ତୁମ ପାଇଁ ଗୀତ। ପ୍ରୀତି ଭରା ମଧୁ ମୂର୍ଚ୍ଛନା, ପ୍ରୀତି ଭରା ମଧୁ ମୂର୍ଚ୍ଛନା। ଶୁଣ ମତେ, ଶୁଣ, ଶୁଣ ମତେ, ଶୁଣ। ମୁଁ ଯେ ପ୍ରୀତି ଭରା ବିଲୁ ଚନ୍ଦନା, ମୁଁ ଯେ ପ୍ରୀତି ଭରା ବିଲୁ ଚନ୍ଦନା। ଶୁଣ ମତେ, ଶୁଣ, ଶୁଣ।
ମୁଁ ଆଜି ଚନ୍ଦନା କାହିଁ ଦୁଶ୍ଚିନ୍ତା ଜଣାପଡୁଛି।
ଆଜକୁ ବହୁତ ଦିନ ହେଲା ଶୁକର କୌଣସି ଖବର ନ ପାଇ ମନଟା ବଡ଼ ଦୁଶ୍ଚିନ୍ତାରେ ବୁଡ଼ିଯାଉଛି। ସେ ମୋର ଏକମାତ୍ର ଆଦରର ଅଲ୍ୟଳ ଭାଇ। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମୋର ପ୍ରଧାନ ପ୍ରଧାନ ସେନାପତି ଖର ଦୂଷଣ ତ୍ରିଶିରଙ୍କ ସହ 14,000 ସୈନ୍ୟଙ୍କ ଉପରେ ନ୍ୟସ୍ତ କରି ସୁରମ୍ୟ ଗୋଦାବରୀ ନିକଟସ୍ଥ ପଞ୍ଚବଟୀ ବନରେ ଛାଡ଼ି କାହିଁକି ଆଜି ପର୍ଯ୍ୟନ୍ତ ତାର କୌଣସି ଖବର ପାଇ ଭାବୁଛି ଥରେ ଯାଇ ତାକୁ ଦେଖି ଆସିବି।
ମହାରାଜ, ତାଙ୍କ ପାଇଁ ଚିନ୍ତିତ ହେବା ଆପଣଙ୍କର ପ୍ରୟୋଜନ ନାହିଁ। ତାଙ୍କୁ ରକ୍ଷା କରିବାକୁ ମହାବୀର ଖର ଦୂଷଣ ତ୍ରିଶିର ସହିତ 14,000 ସୈନ୍ୟ ଅଛନ୍ତି। ତାଙ୍କ ପାଇଁ ଭୟ କଣ? ଗୁଣବନ୍ତ ମଣିଷ, ତା ପାଇଁ ପୁଣି ଏତେ ଚିନ୍ତା। ଓହୋ, ମଣିଷ କିଛି ଦିନ ହବ ନିଶ୍ଚିନ୍ତ ଥିଲା, ସଦାବେଳେ ସଉତୁଣୀ ପରି ଲାଗି ରହୁଥିଲା।
କିଏ କଣ ମୁଁ ହୋଇ କହୁଛ, କିଛି ଜଣା ପଡୁନାହିଁ।
ନାଇଁ ମୋ ନାଥ, କଣ କହିବି? ତମେ ଯାହା କଥା ବସି ଭାବୁଛ, ସେ ତ କେତେ ଲୋକଙ୍କୁ ବିପଦରେ ପକେଇ ବସିବଣି। ତାକୁ ପୁଣି ବିପଦରେ ପକେଇବାକୁ ଏ ସଂସାରରେ କାହାର ବା ଶକ୍ତି ଅଛି କହିଲ?
କିଏ ସବୁବେଳେ ତୁମର ତା ଆଡ଼େ ମନଟା ଗଲା। ମୁଁ ତୁମକୁ ସମାଧାନ କରିଦେଉଛି। ଆଉ କୌଣସି ଦିନ ଯେପରି ତୁମେ ତା ବିରୁଦ୍ଧରେ ମୋ ଆଗରେ ନ କୁହ।
ମତେ ରକ୍ଷା କର। ମତେ ରକ୍ଷା କର।
ସୂପଣଖା, ଆଲୋ ସୂପଣଖା, ତାର ଜୀବନରେ ପୁଣି ନାହିଁ ଶଙ୍କା, ଆଲୋ ସୂପଣଖା। ମୁଖେ ଶିର ନ ଜାଣିତେ ପୁରା ହୋଇଥିବାର ଏ ଦଶକୁ ହେବ କିମ୍ବା ଔଷଧନ ତେଲାନ ଧନୁନ୍ତରୀ ଗବ, ଧନୁନ୍ତରୀ ଗବ, କଲେ ପ୍ରହାର କରି ଦେଖି ଗବ ଧନୁନ୍ତରୀ ଗବ। ଶୁଭ ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ସୁରାସୁର ଗର୍ଭ ବିମର୍ଦନ କରି ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯେଉଁ ରାବଣ ତାର ଦୁର୍ଦଣ୍ଡ ପ୍ରତାପରେ କୈଳାସ ପର୍ବତକୁ ଉତ୍ପାଟନ କରି ଇନ୍ଦୁକ ସଦୃଶ୍ୟ ଫେରାଇ ପାରିଛି, ଆଜି ତାର ଭଗ୍ନ ନାସା କର୍ଣ୍ଣ ଛେଦନ କରି କେଉଁ ଅଧମ ବର୍ବର କଳାର ମୃତ୍ୟୁକୁ ବରଣ କରିଛି। ଶୀଘ୍ର କର ଶୁକ, ଦେଖିବୁ ଦେଖିବୁ, ଏଇ କଲିକାର ଶିର ଖଣ୍ଡିତ କରି ତୋର ଚରଣ ତଳେ ଉପହାର ଦେବି। ନଚେତ ଯଦି ଯୋଗ ଦ୍ୱାରା ତୋର ଦୁର୍ଦ୍ଦଶା ଘଟିଥାଏ, କହିଲେ ଏଇ କ୍ଷଣି ଧନ୍ୱନ୍ତରୀ ଗର୍ଭ ଖର୍ବ କରିବି। ଶୀଘ୍ର କର ଶୁକ, ଶୀଘ୍ର କର, ବିଳମ୍ବ ନାହିଁ।
ଭାଇ, ସେ ଦୁଃଖର ଖବର କଣ କହିବି ଭାଇ? ଆହେ ମାତୃମଣି, କି କହିବି ପୁଣି ମୋର ଅପମାନ ଭାଇ, ମୋର ଅପମାନ। ତୁମ ପରି ଭାଇ ଏ ସଂସାରେ ଥାଇ ଭୋଗିଲି କାତର। ବାହାସ୍ଫୋଟ ମାରି ବୃଥା ଗଲେ କରି ବୋଲାଉ ତୁମି।
ରାମ ଦଶରଥ ଅଟେ ନୃପନାଥ ଅଯୋଧ୍ୟା ଦେଶର ଭାଇ, ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ରାମେ ବିଚକ୍ଷଣ ସାବେନି କୁମାର।
ରେ ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟାସୀ, ତୁ ଆଜି କଣ କରିଛୁ? ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନ ପାରି ଚତୁର୍ଦଶ ବ୍ରହ୍ମାଣ୍ଡ କର୍ତ୍ତା ରାବଣର ଭଗ୍ନୀର ନାସା କର୍ଣ୍ଣ ଛେଦନ କରି କରାଳ ମୃତ୍ୟୁକୁ ବରଣ କରିଛୁ। ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯେଉଁ ରାବଣ ତାର ଦୁର୍ଦଣ୍ଡ ବାହୁ ପ୍ରତାପରେ ଇନ୍ଦ୍ର ଆଦି ଦେବତାମାନଙ୍କୁ ଦ୍ୱାରଦେଶରେ ବଧ କରିପାରିଛି, ଯେଉଁ ରାବଣ ତୋର ପୂର୍ବାଂଶ ରାଜାରଣ୍ୟକୁ କ୍ଲେଶରେ ବିନାଶ କରିପାରିଛି, ତୁ ଆଜି ତାର ଭଗ୍ନୀର ନାସା କର୍ଣ୍ଣ ଛେଦନ କରି ହଳାହଳ ସର୍ପ ମୁଖରେ କରାଘାତ କରି ମୃତ୍ୟୁକୁ ବରଣ କରିଛୁ। ଏହାର ପ୍ରତିଶୋଧ ସ୍ୱରୂପ ମୁଁ ଯେ ପର୍ଯ୍ୟନ୍ତ ତୋର ସେଇ ରୂପ ଗର୍ବିତ ନାରୀକୁ ମୋର ଭୋଗ୍ୟ ବସ୍ତୁ ନ କରିଛି, ସେ ପର୍ଯ୍ୟନ୍ତ ମୋର ବାହୁ ବିକ୍ରମକୁ ସହସ୍ରାଧିକ ସହସ୍ରାଧିକ ମୋର ବାହୁ ବିକ୍ରମ। ହଁ ସୂର୍ପଣଖା, ତୋର ନାସା କର୍ଣ୍ଣ ହୀନ ହେଲା ବୋଲି ତୁ ଦୁଃଖ କର। ଏହାର ପ୍ରତିଶୋଧ ସ୍ୱରୂପ ତୋର ଭାଇ କଣ କରୁଛି ତୁ ଦେଖ। ବ୍ରହ୍ମାର କର ଚରଣ ନାସା କର୍ଣ୍ଣ ନାହିଁ କି ଅବଜ୍ଞା, ନାହିଁ ବୋଲି କି ଅବଜ୍ଞା, ବିଗତ ଶୋଚନା ନୁହ ସୁଲୋଚନ, ଦେଖ ମୋ ପ୍ରତିଜ୍ଞା। ବଳେ ବଳେ ଛଳେ ଅବା କୌଶଳେ ଆଣିବି ତା ନାରୀ, ଧରି ଆଣିବି ତା ନାରୀ, ନିଶ୍ଚିନ୍ତେ ଭକ୍ଷିବୁ ସେବେନି ଭାଇଙ୍କୁ ଆନନ୍ଦେ ବିହରି। ତୁ ଯା ସୂର୍ପଣଖା, ତୋର ନାସା କର୍ଣ୍ଣ ହୀନ ହେଲା ବୋଲି ଦୁଃଖ କର। ଏହାର ପ୍ରତିଶୋଧ ସ୍ୱରୂପ ତୋର ଭାଇ ରାବଣ କଣ କରୁଛି ତୁ ଦେଖ।
ପିତୃଦେବ, ପିତୃଦେବ, ଏ କି ଆଶ୍ଚର୍ଯ୍ୟ ପ୍ରବଞ୍ଚନା! ଯେଉଁ ଇନ୍ଦ୍ରଜିତ ନାମରେ ଆଜି ସକଳ ବିକମ୍ପିତ, ଯେଉଁ ଇନ୍ଦ୍ରଜିତ ବାହୁ ପ୍ରତାପରେ ସୁରପତି ଇନ୍ଦ୍ରଙ୍କୁ ମୋହନ ପୂର୍ବକ ଆପଣଙ୍କ ଚରଣ ତଳେ ଉପହାର ଦେଇପାରିଛି, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ଚତୁର୍ଦଶ ବ୍ରହ୍ମାଣ୍ଡ ଧୂଳିସାତ କରିପାରେ, ତାର ପିଉସୀ ପ୍ରତି ଘୋର ବଞ୍ଚନା ଅସହ୍ୟ, ଅସହ୍ୟ। ପିତୃଦେବ, ଶୀଘ୍ର ଅନୁମତି ଦିଅନ୍ତୁ। ଏ ମେଘନାଦ ଏହି କ୍ଷଣି ଯାଇ ସେ ଗର୍ବିତ ସନ୍ନ୍ୟାସୀର ଶିର ଖଣ୍ଡିତ କରି ଆପଣଙ୍କ ଚରଣ ତଳେ ଉପହାର ଦେବି।
ଏ କି ଆଶ୍ଚର୍ଯ୍ୟ! ପିତୃଦେବ, ମୋ ପିଉସୀ ପ୍ରତି ଘୋର ଲାଞ୍ଛନା ଏ ଅକ୍ଷୟପତି ଅସହ୍ୟ। ଚତୁର୍ଦେଶ ବ୍ରହ୍ମାଣ୍ଡର ବିଜୟକର୍ତ୍ତା ରାବଣ ଯାର ପିତା, ସୁରପତି ଇନ୍ଦ୍ରର ବନ୍ଧନକର୍ତ୍ତା ଇନ୍ଦ୍ରଜିତ ଯାହାର ଜ୍ୟେଷ୍ଠ ଭାଇ, ସେ ଅକ୍ଷୟ ଏଣେ କାପୁରୁଷଙ୍କ ନୁହେଁ। ତହିଁରେ ଯହିଁରେ ପରି ବଂଶର ନିର୍ଯାତନା ସହ୍ୟ କରି ନିର୍ଲଜ ଜୀବନ ଧାରଣ କରିବ। ପିତୃଦେବ, ଶୀଘ୍ର ଅନୁମତି ଦିଅନ୍ତୁ। ଏ ଅକ୍ଷୟ ଏଇ କ୍ଷଣି ଯାଇ ସେ ସନ୍ନ୍ୟାସୀର ଶିର ଦ୍ୱିଖଣ୍ଡିତ କରି ଆପଣଙ୍କ ଚରଣ ତଳେ।
ଶୋଧ ନେବାର ଉପାୟ ମୁଁ ଚିନ୍ତା କରୁଛି। ତୁମେମାନେ ଯାଅ।
କାହାର କଥାରେ ବିଶ୍ୱାସ କରି ଅନର୍ଥ କରିବାକୁ ମନ ବଳାଇଛନ୍ତି? ସୂର୍ପଣଖା ନିଶ୍ଚୟ କୌଣସି ଅନର୍ଥର ମୂଳ କାରଣ। ତା ନ ହୋଇଥିଲେ ଏ ସାମାନ୍ୟ କଥାରେ ସେ ସନ୍ନ୍ୟାସୀ ଏତେ ବଡ଼ ଦଣ୍ଡ ଦେଇନଥାନ୍ତା। ଆପଣ ଜାଣିଶୁଣି ଯାହା କରନ୍ତୁ, ସୂର୍ପଣଖା କଥାରେ ପଡ଼ି କଦାପି ଯାଆନ୍ତୁ ନାହିଁ।
ବୃଥା ଚିନ୍ତା ପରିତ୍ୟାଗ। ମୁଁ ଏହାର ଯଥାର୍ଥ କାରଣ ନେଇ ପ୍ରତିଶୋଧ ନେବାର ଉପାୟ କରୁଛି।
ଏଇ ବସିଛୁ ନହେଲେ।
ଯେଉଁଦିନ ଶିବ ଧନୁ ଭାଙ୍ଗି ନ ପାରି ଯେଉଁ ସୁନ୍ଦରୀ ରମଣୀର ସୌନ୍ଦର୍ଯ୍ୟ ଦେଖି ଲେଉଟି ଆସିଲେ, ସେ ନିଶ୍ଚୟ ସେଇ ଜନକ ନନ୍ଦିନୀ। ଯେଉଁ ରାମଚନ୍ଦ୍ର ଦୁର୍ଦଣ୍ଡ ହର ଧନୁ ଭଗ୍ନ କରି ଏ ସୁନ୍ଦରୀର ପାଣି ଗ୍ରହଣ କରିଥିଲେ, ସେହି ଦଶରଥ ପୁତ୍ର ରାମ ଆଜି ଭ୍ରାତୃପତ୍ନୀ ସହ ବନବାସ। ଯେଉଁଦିନ ଶିବ ଧନୁ ଭାଙ୍ଗି ନ ପାରି ଲେଉଟି ଆସିଲେ, ସେଇଦିନ ଠାରୁ ଯେଉଁ ସୁନ୍ଦରୀର ସୌନ୍ଦର୍ଯ୍ୟ ମୋର ହୃଦୟରେ ଲାଗି ରହିଛି, ନିଶ୍ଚୟ ତାକୁ ଆଣି ମୋର ବହୁ ଦିନର ଆଶା ସଫଳ। ମନେ ଯେଉଁ ରାମଚନ୍ଦ୍ର ଲକ୍ଷେ ରାଜା ମୁଖରେ କାଳିମା ଲଗାଇ ଦୁର୍ଦଣ୍ଡ ହର ଧନୁ ଭଗ୍ନ କରିପାରିଲେ, ଯେଉଁ ରାମଚନ୍ଦ୍ର କ୍ଷତ୍ରିୟ କୁଳାନ୍ତକ ପରଶୁରାମର ଗର୍ବ ବିମର୍ଦନ କରିଥିଲେ, ଯେଉଁ ରାମଚନ୍ଦ୍ର ମୋର ପ୍ରଧାନ ସେନାପତି ଖର ଦୂଷଣ ତ୍ରିଶିରଙ୍କୁ ବିନାଶ କରି ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲେ, ତା ନିକଟରୁ ତାର ପତ୍ନୀକୁ ଅପହରଣ କରି ଆଣିବା ଅର୍ଥ ସିଂହ ନିକଟରୁ ତାର ଶାବକକୁ ଛଡ଼ାଇ। ହେଲେ କଣ ମନେ ପଡ଼ିଲା, ମନେ ପଡ଼ିଲା ପ୍ରଭୁ, ମନେ ପଡ଼ିଲା ପ୍ରଭୁ, ମନେ ପ୍ରଭୁ। ବୈକୁଣ୍ଠରେ ଯେତେବେଳେ ଲକ୍ଷ୍ମୀ ମୋତେ ଅଭିଶାପ, ଆପଣ କହିଲେ, ଦେବୀ, ବିନା ଦୋଷରେ ମୋର ଭକ୍ତକୁ ଅଭିଶାପ, ତେଣୁ ତୁମେ ନର ଲୋକରେ ଜନ୍ମଗ୍ରହଣ କର, ତା ଦ୍ୱାରା ବନ୍ଦୀ ନ। ମୁଁ ଦଶରଥର ପୁତ୍ର ରୂପେ ଜନ୍ମଗ୍ରହଣ କଲି। ତୁମର ପାଣି ଗ୍ରହଣ ପୂର୍ବକ ମୋର ଭକ୍ତକୁ ଉଦ୍ଧାର କର, ତୁମ୍ଭକୁ ବନ୍ଧନରୁ ମୁକ୍ତି କର, ତୁମ୍ଭ ଦୁହିଁଙ୍କୁ ଉଦ୍ଧାର କର, ଭକ୍ତ ବତ୍ସଳ ନାମ। ପ୍ରଭୁ, ପ୍ରଭୁ, ଆଜି ତୁମ୍ଭେ ମୋ ନିମନ୍ତେ ମାନବ ଯୋନିରେ ଜନ୍ମଗ୍ରହଣ କର। ବନବାସ ଦୁଃଖ ସହି ମୁଁ ପାପୀ ରାକ୍ଷସ ଜନ୍ମରେ ବହୁତ ଅଳ୍ପ। ପ୍ରଭୁ, ଶୀଘ୍ର ମତେ ମୁକ୍ତି ଦିଅନ୍ତୁ, ଶୀଘ୍ର ମତେ। ଦେବୀ, ଦେବୀ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ ବନ୍ଦିନୀ ନ କରିଛି, ସେ ପର୍ଯ୍ୟନ୍ତ ମୋର ମୁକ୍ତି ନାହିଁ। ସେ ପର୍ଯ୍ୟନ୍ତ।